ଜୟ ମା ସମଲେଇ।
ଜୟ ମା।
ଜୟ କୋଶଲ, ଜୟ କୋଶଲ, ସବକୁ ଜୁହାର।
ଜୟ କୋଶଲ।
ମୋର୍ ନାଁ ରୋହିତ ସୁନା। ଆମେ ଆଜି ରାଉରକେଲାର ଯେତେ ବି ସମ୍ବଲପୁରିଆ ଛୁଆମାନେ, ନିଜର ମା ମାଟିକେ ଭଲ ପାଉଥିବାର ଛୁଆମାନେ, କୋଶଲ କ୍ରାନ୍ତି ମାନେ ଏକ ହେଇଛୁଁ। କାଜେ କି ଗତ 25-30 ବରଷ ହେଲାନ, ଆପଣମାନେ ଜାନିଥିବେ, ଝାରସୁଗୁଡ଼ାରୁ ନେଇକରି କଳାହାଣ୍ଡି ତକ୍ ବିଭିନ୍ନ ବିଭିନ୍ନ ସଂଗଠନ ମିଶିକରି କୋଶଲ ଆନ୍ଦୋଳନ କରିଛନ୍, ଆମର ଷ୍ଟେଟ୍ ଲାଗି, ମା ମାଟିର ଲାଗି ଲଢ଼ିଛନ୍। ଲେକିନ୍ ପହିଲା ଥର ଲାଗି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆମେ ବାହାରିଛୁଁ। ଆମେ କୋଶଲ ସେନା ଗଠନ କରୁଛୁଁ, କାଇଁଥି ଲାଗି ଆମର ମାକେ ମୁକଲାବାର ଅଛି। ଏତ୍କି ବରଷ ହେଲାନ, ଆଜ୍ ତକ୍ 25 ବରଷ 30 ବରଷ ହେଲାନ ଆନ୍ଦୋଳନ ହେଇ ଆସୁଛେ, ଲେକିନ୍ ରାଉରକେଲାରେ ହେ ପ୍ରଭାବଟା ନେଇ ପଡ଼ିଥାଇ କେବେ ବି। ଲେକିନ୍ ପହିଲା ଥର ଯେନ୍ 25-30 ବରଷ ତକ୍ ଯେତ୍କି ପ୍ରଭାବ ନେଇ ପଡ଼ିଥାଇ, ହେଟା ଏକା ସାଙ୍ଗେ ଆମେ ମିଶେଇ କରି ପ୍ରଭାବ ପକାମୁ ଆଉ ବହୁତ ଏଗ୍ରେସିଭ ହେବା ଏଇ ଆନ୍ଦୋଳନ। ନିଜର ଭାଷା, ନିଜର କଲଚର, ନିଜର ଟ୍ରାଡିସନକେ ନେଇକରି ସବକେ ଅଲଗା ଅଲଗା ଷ୍ଟେଟ୍ ମିଲଲା। ପଞ୍ଜାବୀ ମାନକେ ପଞ୍ଜାବ ମିଲଲା, ବେଙ୍ଗଲୀ ମାନକେ ୱେଷ୍ଟ ବେଙ୍ଗାଲ ମିଲଲା, ତ ସମ୍ବଲପୁରିଆ ମାନକେ କୋଶଲ ଷ୍ଟେଟ୍ କାଜ ନାଇଁ ମିଲଲା? ଜାନିଛନ୍? ଶୁନୁନ୍। ଆଜିକେ ଗତ 90 ବରଷ ଆଗୁ ଯେତେବେଲେ ଦକ୍ଷିଣ କୋଶଲର ସମ୍ବଲପୁରିଆ ଲୋକମାନେ ନିଜର ଜୀବନ ଯାପନ ଲାଗି ଖାଲି ଜିଉଥିଲେ, ହେ ଟାଇମ୍ରେ ଓଡ଼ିଆମାନେ ଆମର ଏଗ୍ରିକଲଚର, ମିନେରାଲ୍ସ, ହୀରାକୁଦ ଡ୍ୟାମ୍ ଆଉ କୋଲ୍ସ ମାଇନ୍କେ ଦେଖିକରି ଆମକେ ତାକର୍ ନେ ବନ୍ଧା ପକାଲେ। କାଇଁଥି ଲାଗି ବୋଲି ତାକର୍ ନେ କିଛି ନେଇନ, ଆମକେ ସେମାନେ ନେଇକରି ଯିବେ ବୋଲେ ଚଲବେ, ନହେଲେ ତାକର୍ ନେ ରେଭିନ୍ୟୁ କିଛି ନେଇନ। ଓଡ଼ିଶାର ରେଭିନ୍ୟୁ 70% ପଶ୍ଚିମ ଓଡ଼ିଶାରୁ ଆଇସି ଆର୍ 30% ଯେମିତି ସେମାନେ ଚଲି ବି ନି ପାରନ୍। ହେଥିର୍ ଲାଗି ଦକ୍ଷିଣ କୋଶଲର ସମ୍ବଲପୁରିଆ ମାନଙ୍କୁ ଅଧାକୁ ତ ଛତିଶଗଡ଼ରେ ମିଶେଇ ଦିଆଗଲା ଆର୍ ଅଧାକେ 1936ରେ ଓଡ଼ିଶାରେ ମିଶେଇ ଦିଆଗଲା। ହେଥିର୍ ଲାଗି ଆମର ଭାଷା ଡୁବିଗଲା, ଆମର ନିଜର କୋଶଲ ଷ୍ଟେଟ୍ ନାଇଁ ମିଲଲା। ଆଉ ହେ ଟାଇମ୍ରେ ଜଣେ ଥିଲେ ବୀରେନ୍ଦ୍ର ସାଏ, ସେ ଫିଲ୍ଡରେ ଆସିକି ଫିଜିକାଲି ଲଢ଼ୁଥିଲେ, ଲେକିନ୍ ଆମର କୋଶଲ ଷ୍ଟେଟ୍ ଲାଗି ଜଣେ ଏନ୍ତା ଲୋକ ଦରକାର ଥିଲା ଯିଏ କଲମରୁ ଲଢ଼ୁଥିବା। ଆଉ ହେତେବେଲେ ଗୁଟେ ବି ହେନ୍ତା ବ୍ୟକ୍ତି ନେଇ ଥାଇ ଆମର ଷ୍ଟେଟ୍ ଲାଗି ଲଢ଼ବାର୍ ଲାଗି। ଗତ 87 ବରଷ ହେଲାନ ଆମକେ ଠକି କରି ଆସୁଛନ୍। ଇନର୍ ଯେତେ ବି ଆମର୍ ପଇସା, ଆମର୍ କୋଲ୍ ମାଇନ୍, ସବୁ ପଇସା ଯାଇକରି କାଣା ହଉଛେ? ଆମର୍ ଇନ ଏଗ୍ରିକଲଚର, ହୀରାକୁଦ ଡ୍ୟାମ୍ରୁ ନେଇକରି ଯେତେ ବି କୋଲ୍ ମାଇନ୍ସ ଆଉ ଯେତେ ବି ଆମର୍ ଇନ ସର୍ଭିସର ପଇସା ମାନେ ଯେନ୍ ରେଭିନ୍ୟୁ ହଉଛେ, ପୁରୀ କଟକ ଆଡ଼େ ଯାଇକରି ଏଟା ସୁନାର ସହର ବନୁଛେ। ଆଉ ଆମର୍ ଇନର୍ ଲୋକ୍ ଯାଉଛନ୍ କେନକେ? ଦାଦନ ଖଟି। ମାନେ ଆମର୍ ଆଲମାରି ଲେକିନ୍ ଚାବି ଅଲଗା ଲୋକର୍ ପାଖେ। ଆମେ ଖଟି କରି ପଇସା ରଖମୁ, ଲେକିନ୍ ଖାଇବା ଅଲଗା ଲୋକ୍। ଇଟା କେତେ ଦୂର ତକ୍ ଯୁକ୍ତିଯୁକ୍ତ ଆଏ, ତମେ ଭାବୁନ୍। ସମ୍ବଲପୁରିଆ ରକ ଯଦି ତମର ଦିହିତି ଅଛେ, ବୁଆର ଗୁଟେ ବୋଲି ଛୁଆ ବୋଲେ ତମେ ମା ମାଟିର ଲାଗି ଲଢ଼, ବାହାର। ମୁଇଁ ଖାଲି ରାଉରକେଲାର ସମ୍ବଲପୁରିଆ ମାନକେ ନାଇଁ କହବାର୍, ମୁଇଁ ସବୁ 10-11ଟା ଡିଷ୍ଟ୍ରିକ୍ଟ ଆମର ପଶ୍ଚିମାଞ୍ଚଳର ଯେତେ ସମ୍ବଲପୁରିଆ ଅଛନ୍ ସବକେ କହୁଛେଁ। କୋଶଲ ସେନା ଖାଲି ଦୁଇ ଚାରି ଜଣ କି 8-10 ଜଣର ନେଇ ସେ, କୋଶଲ ସେନା 2 କୋଟି ସମ୍ବଲପୁରିଆ ଲୋକ ରହେ। ବଞ୍ଚଲା ରୁଟି ଶୁନିଛ? ବଞ୍ଚଲା ରୁଟି, ସେ ଅଟାକେ ଆମେ ଆନିକରି ଦଉଛୁଁ, ଆଉ ସେତି ସେମାନେ ରୁଟି ବନେଇକରି ଖାଉଛନ୍, ଆଉ ଯେନ୍ ବଞ୍ଚୁଛେ ହେଟା ଆମକେ ଦଉଛନ୍। ଲେକିନ୍ ଆମର ସମ୍ବଲପୁରିଆ ମାନେ ବୁଝି ନି ପାରବାର୍, ହେତ୍କି ଦିନ ତକ୍ ଭକୁଆ ବନୁଥିଲେ, ଲେକିନ୍ ଏବେ ବାଘ ଛୁଆ ମାନେ ଚେତି ଯାଇଛନ୍। ମୁଇଁ ପହିଲା ଆମର୍ ଲୋକକେ କିଛି କହବାର୍ ଚାହେମି, ତାପରେ ଯିମା କଟକିଆ ମାନଙ୍କର ଆଡ଼େ। ଏ ସମ୍ବଲପୁରିଆ ବାବୁ, ହୟ ବୋ ସମ୍ବଲପୁରିଆ ବାବୁ, ନିଜର ମା କେ ଯେନ୍ ମାନେ ବନ୍ଧା ପକେଇଛନ୍ ହେତାକେ ମୁକଲାବୁ। ସବୁ ଡିଷ୍ଟ୍ରିକ୍ଟରେ ଗଠନ ଅଛେ କୋଶଲ ସେନା, ସାମିଲ ହେବୁ। ତୋର ଭିତରେ ଯେନ୍ ନିଜର ମା ଲାଗି ଦର୍ଦ ଅଛେ, ହେଥିର୍ ଲାଗି ଲଢ଼ବୁ। ଆଜ ରାଉରକେଲାର 10ଟା ସମ୍ବଲପୁରିଆ ଏକ ହେଇଛନ୍, କାଲ 10,000 ଜଣ ଏକ ହେବେ। ଆଜ ରାଉରକେଲାର 10ଟା ବାଘ ଛୁଆ ମାନେ ସାଙ୍ଗେ ଅଛନ୍, କାଲ 10,000ଟା ବାଘ ଛୁଆ ସାଙ୍ଗେ ଥିବେ। ସମୟ ଆସିଗଲାନ, ଆମେ ଗୁଟେ ବାପାର ଛୁଆ ଆଉ ବୋଲି ଦେଖାବାର ଅଛେ। ଗୁଟେ ସମ୍ବଲପୁରିଆ ବାଘ ଛୁଆ ମୁକଲାବାର ଲାଗି ନିଜର ମା କେ ସାମିଲ ହୋଇ ଲଢ଼େଇତି, କାଲ ପାଇବୁ ତୋର ମା କେ। ପାଖେ ଥିଲେ ତୋର ମା ତତେ କେହିନି ଜିନିଷର କମି ହେବାର ନେଇ ଦିଏ। ଇ କଥାକେ ସର ରଖ ସମ୍ବଲପୁରିଆ। ଆମର୍ ଘରେ ଯେନ୍ ମାନେ ତାଲା ମାରି ନିଜର ପାଖେ ଚାବି ରଖିଛନ୍, ଆମର୍ ଘରେ ସେମାନେ ତାଲା ମାରି ନିଜର ପାଖେ ଚାବି ରଖିଛନ୍, ଛଡ଼େଇ ଆନ୍ ସେ ଚାବିକେ, ଦେଖବୁ ପାଇବୁ ନିଜର କେତନି କେତେ ସମ୍ପତ୍ତି ଭିତି ଅଛେ। ଆଉ ଆଶା ନେଇ କର ଫାଲେ ରୁଟି, ଆମେ ନିଜେ ରାନ୍ଧିକରି ଖାଏମା ସବୁ ଭାଇ ବୁହେନ ମିଶି। ଏବେ ଟିକେ ଫିଲ୍ମ ଇଣ୍ଡଷ୍ଟ୍ରି ଆଡ଼େ ଆସ୍ମା। ପହିଲା କଥା ତ ଆମେ 10ଟା ଡିଷ୍ଟ୍ରିକ୍ଟର ସମ୍ବଲପୁରିଆ ମାନେ କେବେ ଓଡ଼ିଆ ଫିଲ୍ମ ନାଇଁ ଦେଖସୁଁ ଆର୍ କେବେ ଦେଖୁ ବି ନାଇଁ। ଆଉ ଫିଲ୍ମକେ ହଲ୍ରୁ ଉଠେଇ ଦେବାର୍, ନେଇ ଲଗାବାର୍, ପୋଷ୍ଟର ଫାଡ଼ବାର୍, ବିରୋଧ କରବାର୍ କମନ୍ କଥା ହେ। ଏଇଟା ପହିଲାନୁ ଦେଖାଯିବାର କଥା ଆମର ଅଞ୍ଚଳରେ। ଆମର ଏଇଟା ଆମେ ଏବେ ଏଇଟା କମ୍ପ୍ଲେନ୍ ନାଇଁ କରୁ କି ଆମର ଭାଷାକେ ଖରାପ କହୁଛ, ଆମର କଲଚରକେ କହିବ କି, କାଜେ କି ତମେ ଜାନି ନାଇଁ ଆମର ଭାଷା କଲଚରର ମହତ୍ଵ, ଆମର ଭାଷାର ଇତିହାସ ତମେ ଜାନିନି। ଜଲସ ଆମର ଭାଷା କଲଚରକେ, କାଜେ କି ଆମର ଭାଷା ଦେଶ ବିଦେଶ ଯାଇକରି ନା କରସନ୍, ତମର କେନ୍ ଗାନା ଗୋଟେ ଚାଲିଛେ ଜଲସ, ସେଥିର୍ଲାଗି ଜଲସ ବୋଲି ଅପମାନ କରସ। ଠିକ୍ ଅଛେ, ହାତେ ନେଇନ ଆମର ଆଲମାରି ଚାବି, ହେଲେ ବି ଗୋଟେ ଲାଇନଟେ କହୁଛେ, ତମକେ ଭେଦି ଯିବା। ଅଗଣା ଖର୍ଚ୍ଚା, ଅଗଣା ଖର୍ଚ୍ଚା ହସୁଡ଼େଇ ଦେବା ତୋରଗା, ସମ୍ବଲପୁରିଆ ପିଲା ହେଲେ ଖଟ ତୋର ଖସରା। ଭାବୁଛୁ ସମ୍ବଲପୁରୀ ଖାଲି ସମରପୁରର ବୋଲି, ତାହେଲେ ବେଟା ପହିଲା ତୁଇ କୋଶଲ ବାରେ ସରପା। ନାଇଁ ବୁଝେ ମୁଇଁ କଟକି ଭାଷୀ, ସମ୍ବଲପୁରୀ 12 ମାସି, ଆମର ଭାଷୀ ଆମେ କହିଲେ କଟକି ଭାଷୀ ଲୁକଲାରେ, ସମ୍ବଲପୁରିଆ ପିଲା ଆଉ ପିଲା ଆଉ ବୋଲି କୋଶଲ ମାଟକେ ମୁକଲାରେ। ଦେଖ ତ ପୁଅ ଆମର ଭାଗେ ଆମର ଟଣ୍ଟି ମାଇଲାରେ, ସମ୍ବଲପୁରିଆ ପିଲା ଆଉ ବୋଲି କୋଶଲ ମାଟକେ। ଏବେ ଗୁଟେ ସେ ଯେନ୍ ମ୍ୟାଡ଼ମ୍ ଯେନ୍ କହିଥିଲେ ମୋର୍ ବୁହେନ୍ ସନଲିସା, ତାକର୍ ସବାଲର ଆନ୍ସର୍ ଦେମି ମୁଇଁ। ପହିଲା କଥା, ସେ ଯେନ୍ କାହବାଟେ ଶୁନିଛନ୍, ନିଜର ଥାଲି ଥି, ଯେନ୍ ଥାଲି ଥି ଖାଏସନ୍, ହେ ଥାଲି ଥି ଛେଦ କରସନ୍, ହେଟା ହେଲେ ସେ ସନଲିସା ମ୍ୟାଡ଼ମ୍, ହେ ତାକର୍ ଆମ୍ବାସେଡର ଆଏ ଇ ଜିନିଷର। ଆଉ ଗୁଟେ କଥା, କୋଶଲ ସେନାକେ ଯେନ୍ ତମେ ଅପମାନ କଲ, ତମେ ଯେନ୍ ସନଲିସା କହୁଛ କି କୋଶଲ ସେନା ଏନ୍ତା ସେନ୍ତା, ପହିଲା କଥା ହେଟା କୋଶଲ ସେନାର ଅପମାନ ନେଇସେ, ହେଟା ପଶ୍ଚିମାଞ୍ଚଳର ଲୋକର, 2 କୋଟି ଲୋକର ଅପମାନ ହେ, ପୁରା ଲୋକର ଅପମାନ ହେ। କୋଶଲ ସେନା ଖାଲି ଦୁଇ ଚାରି ଜଣକେ ନେଇସେ, କୋଶଲ ସେନା 2 କୋଟି ଲୋକକେ ନେଇ କରି ଆଏ। ଆର୍ ଯେନ୍ କହିଲ ଆଧାର କାର୍ଡ ପଇସା ଥି ଯେନ୍ ଲେଖା ହେଇଛେ ନା, ତମେ ମୋର୍ ସାମନାକେ ଆସ, ମୁଇଁ ହେତାର ଜବାବ ଦେମି। ଯଦି ଦମ ଅଛେ ବୋଲେ ଡିବେଟ୍ କର, ସାମନାକେ ଆସିବ, ମୁଇଁ ହେତାର ଜବାବ ଦେମି। କୋଶଲ ସେନା ସମ୍ବଲପୁରିଆ, କୋଶଲ ସେନା ସମ୍ବଲପୁରିଆ ମାନଙ୍କର ଏକତା ହେ। କୋଶଲ ସେନା କେହନି ଦୁଇ ଚାରି ଜଣ ଲୋକକେ ନେଇକରି ନେଇଛେ, 2 କୋଟି ସମ୍ବଲପୁରିଆ ଲୋକକେ ନେଇକରି ଆଏ। ସମ୍ବିଧାନର ଧାରା 2 ଆଉ 3 ଅନୁସାରେ ଆମର ନିଜର ରାଜ୍ୟ ଗଠନ ଦାବି ଲାଗି ଆମେ ଏ ଆନ୍ଦୋଳନକେ ବହୁତ ଆଗକେ ନେମୁ। ଦରକାର ପଡ଼ଲେ ଆନ୍ଦୋଳନ ଆଗକେ ବହୁତ ଏଗ୍ରେସିଭ ହେବା। ସବକୁ ମୋର ଅନୁରୋଧ, ଇଟା ସମୟ ଆଏ ବାଘ ଛୁଆ, ତମେ ଯଦି ନିଜର ମା ମାଟିର ଲାଗି ଆଗକେ ଆଇବ, ତାହେଲେ ତମେ ନିଜର ଭାଷାରେ ପଢ଼ବ, ନିଜର ଭାଷାରେ ତମକେ ସବୁ ମିଲବା। ଆରୁ କାହାର ଫିକଲା ରୁଟି ନେଇ ଖାଉ, ଆମେ ନିଜର ରାନ୍ଧି କରି ଖାଏମା। ମୋର୍ ସମ୍ବଲପୁରିଆ ବାଘ ଜାଗିଛେ, ତାମିଡ଼ି ଦେଲା କଟକିଆ ମେଢ଼ି, ଉଠ ଆଉ ଝାପକି ଦେ, ବାହାରୁ ଆଉ ସାମିଲ ହ, ସପୋର୍ଟ କର କୋଶଲ ସେନାକେ। ସୁନ୍ଦରଗଡ଼ ଡାକରା
ଡାକ ଦେଲା। ଝାରସୁଗୁଡ଼ା ବି ଡାକ ଦେଲା ନ। ସମ୍ବଲପୁର ଡାକ ଦେଇଛେ। ଗଡ଼ ଡାକରା ଦେଲା। ସୋନପୁର ଡାକ ଦେଲା। ପୁରା ସମ୍ବର ଡାକରା ଦେଲା। ନୂଆପଡ଼ା ଡାକରା ଦେଲା। କଳାହାଣ୍ଡି ଡାକ ଦେଇଛେ।